ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ଭୋଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଏବେ ତ ଭିଡ଼ିଓ ମୁଁ ବନେଇବାକୁ ପଳେଇ, ଭିଡ଼ିଓ ବନେଇବା ପାଇଁକି ଟାଇମ୍ ହେଉନଥିଲା ବୋଲି ମୁଁ ଭିଡ଼ିଓ ଟିକେ ବନେଇ ପାରୁନଥିଲି। ଏବେ ରେଗୁଲାରଲି ଭିଡ଼ିଓ ଆସିବ, କାହିଁକିନା ଯେହେତୁ ମୁଁ ମର୍ଣ୍ଣିଂ 5ଟାରୁ ଉଠିବାକୁ ପଡ଼ୁଛି। ଇଏ ଟିଫିନ୍ ଏବେ ନେଇକି ଯାଉଛନ୍ତି। ତାପରେ 5ଟା ଉଠିଲା ପରେ ସବୁ କାମ ସାରି ସାରିଲେଣି ମୁଁ ଏବେ। ଇଏ ଅଫିସ୍ ବି ପଳେଇଲେଣି। ଏବେ ଆସିକି 8:30 ବାଜିଲାଣି। ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି ଠାକୁର ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଫାଷ୍ଟରୁ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏପଟେ ମୁଁ ସବୁ ଘର କାମ ସାରି ସାରିଲିଣି। ପୁରା ଘର ଦ୍ୱାର ଓଳା ପୋଛା ସବୁ ସାରିଦେଇଛି। ଆକ୍ୱାରିୟମ୍ ଟିକେ ପୋଛି ଦେଇଛି। ଏବେ ଆସିକି ପହଞ୍ଚିଲା ଟାଇମ୍ ହେଇଛି 8ଟା, 9ଟା ବଜାଉଛି 15 ମିନିଟ୍। ଆଜି ମୁଁ ଲଞ୍ଚରେ ବନେଇବି ସଜନା ଛୁଇଁ ବୋଲି ଫ୍ରିଜ୍ରୁ କାଢ଼ି ଦେଇଛି। ଆଙ୍କୁ ଟିଫିନ୍ ବନେଇକି ଦେଇଥିଲି, ଏଇ ଘୁଗୁନି ବନେଇ ଦେଇଥିଲି, ଏପଟେ ଟମାଟର ଚକଟା ବନେଇଦେଲି, ରୁଟି କରିକି ଆଙ୍କୁ ଦେଇଦେଲି। ଯେହେତୁ ଖରା ଦିନ, ଖାଇବା ରହୁନି, ଭାତ ବନେଇକି ଦେଲେ ରହୁନି, ସେଥିପାଇଁ ମୁଁ ଏବେ ରୁଟି ବନେଇକି ଦେଉଛି। ଏବେ ମୁଁ ପଳେଇ ଆସିଲି, ଠାକୁରଙ୍କୁ ଫୁଲ କାଢ଼ିକି ସବୁ ପୂଜା କରିନେବି। ଏବେ ମୁଁ ଠାକୁରଙ୍କର ସବୁ ଫୁଲ କାଢ଼ିକି ଠାକୁରଙ୍କୁ ପୋଛାପୋଛି କରିଦେବି। ତାପରେ ଫୁଲ ତ କାଢ଼ି ସାରିଲିଣି। ଏବେ ଗଙ୍ଗା ପାଣି ପକାଇକି ପ୍ରତିଦିନ ଠାକୁରଙ୍କୁ ଗାଧେଇ ଦିଏନି, କାରଣ ଯେହେତୁ ପିତ୍ତଳ ମୂର୍ତ୍ତି ପ୍ରତିଦିନ ସମୟ ହୁଏନି। ସପ୍ତାହକୁ ଥରେ ଗାଧେଇ ଦିଏ ଠାକୁରଙ୍କୁ। ସବୁ ମୂର୍ତ୍ତିକି ମାଜିକି ପୂଜା କରି ପରେ ଲେଟ୍ ହୁଏ ସେଦିନ ଟିକେ ପୂଜା। ମୋର କାମ ସାରୁ ସାରୁ ଦିନ 11ଟା, 11:30 ବି ହେଇଯାଏ। ପୂଜା ସାରୁ ସାରୁ 12ଟା ବି ଦିନେ ଦିନେ ହେଇଯାଏ, କାହିଁକିନା ସବୁ ମୂର୍ତ୍ତି କାଢ଼ିକି ମାଜି ଠାକୁରଙ୍କ ବସ୍ତ୍ର ଧୋଇକି ପୂଜା କଲା ଆସିକି ବହୁତ ଟାଇମ୍ ଲାଗେ। ସେଥିପାଇଁ ମୁଁ ପ୍ରତିଦିନ ଗଙ୍ଗା ପାଣି ଠାକୁରଙ୍କୁ ଛିଞ୍ଚିକି ପୂଜା କରିଦିଏ। ଯେବେ ମୋତେ ସମୟ ହୁଏ, ଶନିବାର ରବିବାର, ଯେହେତୁ ତାଙ୍କର ଅଫିସ୍ ନଥାଏ, ସେବେ ମୁଁ ଠାକୁରଙ୍କୁ ଗାଧେଇ ଦିଏ। ଏବେ ଆସିକି ପହଞ୍ଚିଗଲି ମୋ ଛାତ ଉପରେ, କାହିଁକିନା ମୋତେ ଟିକେ ଜଗନ୍ନାଥଙ୍କ ପାଇଁ ତୁଳସୀ ତୋଳିକି ନେବାର ଥିଲା ଆଉ ବାସି ଫୁଲ ଗୁଡ଼ା ଗଛ ମୂଳରେ ଦେବାର ଥିଲା। ଠାକୁରଙ୍କର ଯେଉଁ ଫୁଲ ସବୁ ଗଛ ପାଖରେ ମୁଁ ଦେଇଦିଏ, କାହିଁକିନା ବାହାରେ ପକାଏନି କେଉଁଠି। ଓହ, କି ଖରାରେ ବାପ! ଏଠୁ ମୁଁ ଏବେ ଟିକେ ତୁଳସୀ ତୋଳି ନେବି। ଏଠି ଟିକେ ଦୟଣା ବି ନେଇଯାଉଛି, କାରଣ ଯେଉଁ ଶାଳଗ୍ରାମ ପିନ୍ଧିବେ। ଏବେ ମୁଁ ଆପଣମାନଙ୍କୁ ଦେଖୁଛି ଛାତରେ କେତେ କେତେ କଲର୍ ତ ବହୁତ ସାରା ତୋଳା ହେଇଗଲାଣି। ଭିଡ଼ିଓ ମୁଁ ବନେଇ ପାରି ଜଲ୍ଦି ଜଲ୍ଦିରେ ଆସିକି ତୋଳିକି ନେଇଯାଉଛି। ଛୋଟ ଛୁଆ କାନ୍ଦୁଛି ଯେହେତୁ, ମୁଁ ଛାତକୁ ପଳେଇ ଆସିଲେ ବଡ଼ କହୁଛି ମୁଁ ଯିବି, ସାନ କହୁଛି ମୁଁ ଯିବି। ଦେଖନ୍ତୁ କେତେ କେତେ ସୁନ୍ଦର କଲରା ହେଇଛି। ଏବେ ବି ତୋଳିଲେ ଅଧ କିଲୋ ପରେ କଲରା ବାହାରିବ। ଟିକେ ଟିକେ ଛୋଟ ହେଇଛି, ସେଥିପାଇଁ ତୋଳିନି। ଏଠି ପୋଇ ବି ମାଡ଼ିଛି। ଏବେ ଯାଇକି ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବା, କାହିଁକିନା ଭୁଲ ଫେରେ ସ୍କୁଲ ଯିବ 10ଟାରେ, ତା ପାଇଁ ଟିଫିନ୍ ବନେଇବାକୁ ମୋତେ ପଡ଼ିବ। ଡଙ୍ଗାରେ ମୁଁ କୋଶିଳା ଶାଗ ମଞ୍ଜି ବୁଣି ଦେଇଥିଲି, ଗଛ ଉଠିଗଲାଣି ଶାଗ ଗଛ। ଏବେ ମୁଁ ମୋ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ପୂଜା କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ଦେଖାଯାଉଛନ୍ତି ଠାକୁର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଆପଣମାନେ, ମୁଁ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରିଦେଇଛି। ଏବେ ମୁଁ ଯାଉଛି ଚଉରା ପୂଜା କରିବା ପାଇଁ। ଚଉରା ପୂଜା ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ବାପି ଆସିଛନ୍ତି ଗାଁକୁ, ଏବେ ଶୋଇକି ଉଠି, ଗାଁରୁ ଶୋଇକି ଏବେ ଉଠିଗଲେଣି। ମୁଁ ତାଙ୍କ ପାଇଁ ଚାହା ଟିକେ ନେଇକି ଦେଇଦେବି।
ମୁଁ ଆସିଲି ଲଞ୍ଚ ବନେଇବା ପାଇଁ। ଆଜ୍ଞା, ହଉ, ନାନୀ କାହିଁ ଫୋନ୍ କରିଥିଲେ, ଯାଇ ଦେଖା କରିଦେଇ ଆସିବ। ମୁଁ ଲଞ୍ଚରେ ଭାବିଛି ବନେଇବି ଭାତ, ଡାଲି, ସଜନା ଛୁଇଁ ଆଳୁ ମସଲା ଦେଇ ଭାଜିବି, ଶାଗ ଭଜା। ଆଉ କ'ଣ କ'ଣ ବନଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଆପଣମାନେ ଦେଖୁଥାନ୍ତୁ। ଏବେ ମୁଁ ଡାଲି ବନେଇବା ପାଇଁ ଡାଲି ନେଇଗଲି ମାପିକି। ଏବେ ମୁଁ ଡାଲି ବସେଇ ନେବି, ତାପରେ କାଟିବି ସଜନା ଛୁଇଁ ଆଳୁ। ଏବେ ମୁଁ ଡାଲିରେ ଲୁଣ ହଳଦୀ ପକାଇ ନେବି। ଦେଖନ୍ତୁ, ମୁଁ ଏଇ ପୁଞ୍ଜିକିଆ ଡବାରେ କିଛି ରଖୁନି, ଖାଲି ଲୁଣ ହଳଦୀ ରଖୁଛି। କାହିଁକି ନା ଏ ଲୁଣ ଯେହେତୁ ରଖୁଛି, ଏସବୁ ମସଲା ସବୁ ପାଣି ହେଇଯାଉଛି, ନଷ୍ଟ ବି ହେଇଯାଉଛି, ବାସ୍ନା ବି ପଳାଉଛି ବୋଲି ସେଥିପାଇଁ ଏଥିରେ ମୁଁ ରଖୁନି ମସଲା ଗୁଣ୍ଡ କିଛି। ଆପଣମାନେ ଭାବୁଥିବେ କି ଏତେଟା ଜାଗା ଅଛି, ଖାଲି ଲୁଣ ହଳଦୀ ଅଛି। ହେଇଗଲାଣି। ସେପଟେ ଭୁଲୁକୁ ବାହାର କରି ରେଡ଼ି କରିସାରିଲେଣି ସ୍କୁଲ ଯିବା ପାଇଁ। ଭୁଲୁକୁ ଏବେ ନେଇକି ସ୍କୁଲରେ ମୁଁ ଛାଡ଼ିଦେବି। ବାବା, ଆସ ଯିବା।
ପକେଟରେ ପଇସା ନାହିଁ, ମୁଁ ଦେଇନି। ଦେଖ ତମେ ମୋ ପକେଟଟା।
ପଇସା କ'ଣ କରିବି ବାବା? ଏ 20 ଟଙ୍କାଟା ଆଣେ, ଆସିଲା ବେଳକୁ ତା ଦୋକାନରୁ ତେଲ ନେଇ ଆସିତେ।
ସ୍କୁଲ ଯାଉଛି।
ନମସ୍କାର ଦେଖ।
ନମସ୍କାର।
ଏବେ ମୁଁ ବାହାରିଲି ଭୁଲୁକୁ ନେଇକି ସ୍କୁଲ ଯିବା ପାଇଁ, ସ୍କୁଲରେ ଛାଡ଼ିବି। ଆସ। ଭୁଲୁକୁ ସ୍କୁଲରୁ ଛାଡ଼ିକି ଆସିକି ବାପିଙ୍କ ଗୁଡୁ ଆମର ଆସିଥିଲା, ତାକୁ ଟିଫିନ୍ ବନେଇ ଦେଇ ସାରିଲାଣି। ଏବେ ପୁରା ଭାତ ବି ହେଇସାରିଲାଣି, ଡାଲି କମ୍ପ୍ଲିଟ୍ ହେଇଗଲାଣି। ମା ପାଇଁ ଆଳୁଦମ ବନେଇଛି, ଯେହେତୁ ଆଜି ଏକାଦଶୀ ଅଛି, ମାର ଆଳୁ ଦମ ପରଟା ଖାଇବେ ବିନା ପିଆଜ ରସୁଣରେ। ପାଉ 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 ପାଉ। ଏଇଟା ବାହାରି ଦୁଷ୍ଟ, ଖାଲି ବଜେଇବ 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 ବଜେଇବ। ଏବେ ସବୁ ମୋ ରୋଷେଇ ସରିଗଲାଣି। ସେପଟେ ପିଇସାଙ୍କୁ ଆଉ ନାନୀଙ୍କୁ ଖାଇବାକୁ ଦେଇଦେଇଛି। ଯେହେତୁ ମୁଁ ଏକୁଟିଆ କ୍ୟାମେରା ଧରିବା, ତାଙ୍କୁ ଖାଇବାକୁ ଦେବା ପସିବୁଲ୍ ହେଲାନି। ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି କ'ଣ କ'ଣ ରାନ୍ଧିଛି, କ'ଣ ନାହିଁ। ଭାତ ବନେଇ ନେଇଥିଲି, ଡାଲି, ଶାଗ ଭାଜି ଦେଇଛି, ଜହ୍ନି ଆଳୁ ଆଉ ନଡ଼ିଆ ପକେଇକି ନେଉଟିଆ ଶାଗ ଭାଜି, ସଜନା ଛୁଇଁ ଆଳୁ ଭଜା କରିଦେଇଛି। ଯେହେତୁ ମାର ଆଜି ଏକାଦଶୀ ଅଛି, ସେଥିପାଇଁ ମା ଯେହେତୁ ଭାତ ଖାଇବେନି, ମା ପାଇଁ ବିନା ପିଆଜ ଆଳୁଦମ ବି ବନେଇ ଦେଇଛି। ଚାଲନ୍ତୁ ଦେଖିବା, ସେପଟେ ନାନୀ ଆଉ ପିଇସା ଖାଇ ବସିଲେଣି, ଆପଣମାନଙ୍କ ସହିତ।
ଏବେ ମୁଁ ପଳେଇ ଆସିଲି ଲଞ୍ଚ ବନେଇ ଖାଇବା ପାଇଁ, କାହିଁକିନା ମୋତେ ସମୟ ହେଲାନି ଏବେ କ୍ଲିପ୍ ନେବା ପାଇଁ କିଛି। ଏପଟେ ଆମେ ଗୁଡ଼ୁର ମୋର ବସି ପଡ଼ିଥିଲୁ ଖାଇବା ପାଇଁ, କାହିଁକିନା ମାଆର ଯଦି ଏକାଦଶୀ, ମା କହିଲେ ମୁଁ ପଛରେ ଖାଇବି। ମା ଆଗ ଚାହାରେ ପରଟା ବନେଇ ଖାଇ ଦେଇଥିଲେ, ବନେଇକି ଦେଇଥିଲେ, ମା ଖାଇ ଦେଇଥିଲେ। ଏଠି ଗୁଡୁ ବି ବସି ପଡ଼ିଲାଣି ଖାଇବା ପାଇଁକି।
ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋତେ ଖାଇକି ଜଲ୍ଦି ଜଲ୍ଦି ବାସନ ଫାସନ ମାଜିକି ଟିକେ ରେଷ୍ଟ ନେବାର ଥିଲା, କାହିଁକି 5ଟା ରାତିରେ ମୁଁ ଆଜି ଉଠିଲିଣି, ରେଷ୍ଟ ବି ନେଇ ହେଲାନି। ଯେହେତୁ ଚିକୁ ଭୁଲୁ କେହି ଶୋଇଲେନି, ମୁଁ ଶୋଇ ବି ପାରିଲିନି, ତାଙ୍କୁ ଧରିତେ ସମୟ ପଳେଇଲା ମୋତେ। ଏବେ ଆସିକି ଟାଇମ୍ 6:30 ହେଇଗଲାଣି, ଅଫିସରେ ପଳେଇ ଆସିଲେଣି, ତାଙ୍କ ପାଇଁ ଟିକେ ଚା ବନେଇ ଦେଉଛି। ଏବେ ମୁଁ ଚା ବନେଇ ନେଇଛି। ଏବେ ମୁଁ ଟିକେ ଦୋକାନ ବାହାରି ଆସିଥିଲି, କାହିଁକିନା କ୍ଷୀର ଘରେ ନଥିଲା, ଯେହେତୁ ଭୁଲୁ ପିଇବ ରାତିରେ। ଆଜି କ୍ଷୀର ଅଙ୍କଲ 2-3 ଦିନ ହେଲାଣି ଦେଉନାହାନ୍ତି ଅଙ୍କଲ ଆଣିକି, ତାଙ୍କ ଝିଅ ବାହାଘର ଥିଲା ବୋଲି। ଏବେ ଭୁଲୁ ପାଇଁ ଟିକେ ଓମଫେଡ଼ ନେଇ ଆସିଛି। ଆଉ ତା ବାବା କାଲି ଟିଫିନରେ ତଡ଼କା ନେବେ, ତଡ଼କା ବି ଟିକେ ନେଇ ଆସିଲି ଦୋକାନ ପାଖକୁ ଯାଇକି। ଏବେ ମୁଁ ଆସିଲି, ତା ଘରେ ପହଞ୍ଚିଗଲି। ଏବେ ପ୍ରାୟ ସବୁ କାମ ସରିଗଲାଣି। ଇଏ ବାପି ଆଉ ଗୁଡୁ ଖାଇସାରିଲେଣି, ଖାଲି ମାର ମୋର ଖାଇବାକୁ ବାକି ଅଛି। ମାର ମୋର ମୁଁ ଏବେ ଖାଇଦେବି। ଟାଇମ୍ ଆସି 11:30 ବାଜିଲାଣି। ଇଏ ପଳେଇଥିଲେ, ଗୋଟେ କାମ ଥିଲା ପଳେଇଥିଲେ ଗୁଡୁ, ସିଏ ଏ ବାପି ଯାଇଥିଲେ, ଟିକେ ବୁଲାବୁଲି କରିକି ଆସିଲେ, କାରଣ ଯେହେତୁ କାଲି ବାପି ପଳାଉଛନ୍ତି।
ସେଥିପାଇଁକି ବହୁତ ଲେଟ୍ ବି ଆଜି ହେଇଗଲାଣି। ବେଶୀ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ବି କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।